ପାର୍ବଣ ପୂର୍ବରୁ କଟକ ଚଣ୍ଡି ମନ୍ଦିର ସୌନ୍ଦର୍ଯ୍ୟକରଣ କାମ ସରିବା ନେଇ ସନ୍ଦେହ ପ୍ରକଟ କରିଛନ୍ତି ସେବାୟତ। ନିର୍ମାଣ କାମ ୫ ମାସ ବିଳମ୍ବରେ ଚାଲୁଛି ଏବଂ ବାରମ୍ବାର ଡିଜାଇନ ପରିବର୍ତ୍ତନ କରାଯାଉଥିବାରୁ ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି। ତେବେ ନିର୍ଦ୍ଧାରିତ ସମୟ ଭିତରେ କାମ ସରିବ ବୋଲି ଆଜି ପ୍ରତିଶ୍ରୁତି ଦେଇଛନ୍ତି ନବନିଯୁକ୍ତ ଜିଲ୍ଲାପାଳ। କଟକ ଚଣ୍ଡି ମନ୍ଦିର ଦର୍ଶନ କରିବା ସହିତ ଆଜି ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଛନ୍ତି ସେ। ଖୁବଶୀଘ୍ର ଭକ୍ତମାନେ ଏଠାରୁ ଏକ ସୁଖଦ ଅନୁଭୂତି ନେବେ ବୋଲି ସେ ଆଶା ପୋଷଣ କରିଛନ୍ତି।
କଟକ ଚଣ୍ଡୀପୀଠର ସୌନ୍ଦର୍ଯ୍ୟକରଣ କାମ ଯେମିତି ହେବା କଥା ସେମିତି ହୋଇପାରୁନି, ଏଭଳି ଅଭିଯୋଗ ଆଣିଛନ୍ତି ମନ୍ଦିର ସେବାୟତମାନେ। ତେବେ କାର୍ଯ୍ୟରେ ଯୋଗଦେବା ପରେ ଜିଲ୍ଲାପାଳ ଭିନୀତ ଭରଦ୍ୱାଜ ପ୍ରଥମ ଥର ଲାଗି ଏହି ପ୍ରତୀକ୍ଷିତ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ନିର୍ମାଣ କାର୍ଯ୍ୟକୁ ନେଇ ବିଭିନ୍ନ ବିଭାଗର ଅଧିକାରୀ ଏବଂ ସେବାୟତମାନଙ୍କ ସହିତ ଜିଲ୍ଲାପାଳ ଆଲୋଚନା କରିଛନ୍ତି। କିନ୍ତୁ ସେବାୟତ ମହଲର ଅଭିଯୋଗ, ନିର୍ମାଣ କାମ ୫ ମାସ ବିଳମ୍ବରେ ଚାଲୁଛି। ଗତ ଦେଢ଼ ବର୍ଷରେ ୩ ଥର ବଦଳିଲାଣି ଡିଜାଇନ। ତେଣୁ ଆଗାମୀ ପାର୍ବଣ ଆଗରୁ ଚଣ୍ଡୀ ମନ୍ଦିର ସୌନ୍ଦର୍ଯ୍ୟକରଣ କାମ ସରିବା ନେଇ ସେମାନେ ସନ୍ଦେହ ପ୍ରକଟ କରିଛନ୍ତି।
କଲେକ୍ଟର କିଛି ପଚାରି ନାହାନ୍ତି, ବଟ୍ ତହସିଲଦାର ପଚାରିଲେ ଯେ "Let us share something before the collector." ମୁଁ କହିଲି, "This is not the proper forum. ଆପଣ ଆମକୁ ଡାକନ୍ତୁ, ଆମେ ଯିବୁ, ସମସ୍ତେ ବସିବା, ଗୋଟେ କ'ଣ ହେଉଛି କ'ଣ ନାହିଁ, କ'ଣ କାମ ହେଉଛି, କ'ଣ କାମ ହେବା ଦରକାର, ସେଇଟା ସେଇଠି ଆଲୋଚନା କରିବା। ଏଇଠି ଗୋଟେ ହାଫାଜେଡ଼ଲି ଆସିକି ତରତର ହେଇ ଯାଉଥିବା, ସେଇଟା ମୁଁ କାହିଁ ଉଚିତ ମନେ କଲିନି। I may be wrong. ମୁଁ ତାଙ୍କୁ ଏଇ ସଜେସନ୍ ଦେଇଛି ଯେ ଯେତେ ଶୀଘ୍ର ଆପଣ ଡାକନ୍ତୁ, ଆମେ ବସିବା, କାହିଁକିନା କାମ ଆମର ବିଳମ୍ବ ହେଇଛି, ଆଉ ଟିକେ ତ୍ୱରିତ ହେବା ଦରକାର।
ପ୍ରଥମରୁ ପ୍ରସ୍ତୁତ ଡିପିଆର୍ ଅନୁସାରେ ଚଣ୍ଡୀମନ୍ଦିର ଚତୁଃପାର୍ଶ୍ୱକୁ ପ୍ରଶସ୍ତ କରାଯାଇଛି। ମନ୍ଦିର ସାମ୍ନାରେ ଚାରିଥାକିଆ ରାସ୍ତା ବି ନିର୍ମାଣ ହୋଇସାରିଛି। ଯାତ୍ରୀମାନଙ୍କ ଲାଗି ବିଶ୍ରାମାଗାର ଏବଂ ସେବାୟତମାନଙ୍କର ଘର ନିର୍ମାଣ କାମ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ହେଲେ ସମସ୍ୟା ରହିଛି ମୁଖ୍ୟ ମନ୍ଦିର ନିର୍ମାଣରେ। ଯଦିଓ ସମ୍ପୂର୍ଣ୍ଣ ନୂଆ ମନ୍ଦିର ନିର୍ମାଣ ସପକ୍ଷରେ ସମସ୍ତେ ରହିଛନ୍ତି, କିନ୍ତୁ ଏହାର ସ୍ୱରୂପ କ'ଣ ହେବ, କେବେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ଏବଂ ସେଥିଲାଗି କ'ଣ ସବୁ ଔପଚାରିକତା ପୂରଣ କରାଯିବ, ସେ ନେଇ କୌଣସି ଠୋସ୍ ନିଷ୍ପତ୍ତି ହୋଇପାରୁନାହିଁ। ତେବେ କାର୍ଯ୍ୟରେ ଯୋଗଦେବା ପରେ ନୂଆ ଜିଲ୍ଲାପାଳ ପ୍ରଥମ ଥର ଲାଗି କଟକ ଚଣ୍ଡୀ ମନ୍ଦିର ଏବଂ ନିର୍ମାଣ ସ୍ଥଳ ବୁଲି ଦେଖିଛନ୍ତି। ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ନିର୍ମାଣ କାମ ସରିବା ସହିତ ଭକ୍ତ ଚଣ୍ଡୀ ମନ୍ଦିରରୁ ସୁଖଦ ଅନୁଭୂତି ନେଇ ଫେରିବେ ବୋଲି ଆଶ୍ୱାସନା ଦେଇଛନ୍ତି।
ଟାଇମ୍ ଲାଇନ୍ ଭିତରେ ଆମେ କେମିତି ସାରିବା, ସରକାରଙ୍କ ତରଫରୁ ଯେଉଁ ଗୋଟେ ଡେଡ଼୍ ଲାଇନ୍ ଦିଆହେଇଛି ତା ଭିତରେ ଆମେ କେମିତି ସାରିପାରିବା ଏବଂ ଗୁଡ୍ କ୍ୱାଲିଟି କାମ କେମିତି ହେବ, ସୋ that ଯେଉଁ ମନ୍ଦିରର ଡେଭଲପମେଣ୍ଟ ଅଛି ସେଟା ଗୋଟେ ମେମୋରେବଲ୍ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ସମସ୍ତଙ୍କ ପାଇଁ ହେଇପାରିବ।
ସ୍ଥାନ ଅଭାବରୁ କଟକ ଚଣ୍ଡୀ ମନ୍ଦିରକୁ ଆସୁଥିବା ଭକ୍ତମାନେ ପୂର୍ବରୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏବେ କିନ୍ତୁ ପୀଠର କଳେବର ବଦଳିବା ଆରମ୍ଭ ହୋଇଛି। ହେଲେ ନିର୍ମାଣ କାମ ଶେଷ ନହେଲା ପର୍ଯ୍ୟନ୍ତ ସବୁକିଛି ଠିକ୍ରେ ହେଉଛି ବୋଲି କହିହେବ ନାହିଁ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।